କେନ୍ଦ୍ରାପଡ଼ାରେ ଦିନ ଯେତିକି ଗଡୁଛି, ଗଜଲକ୍ଷ୍ମୀ ପୂଜାର ମାହୋଲ ସେତିକି ଜମୁଛି। ପଞ୍ଚମ ଦିନରେ ପାରମ୍ପରିକ ରୀତିନୀତିରେ ମଣ୍ଡପଗୁଡ଼ିକରେ ପୂଜାର୍ଚ୍ଚନା ଚାଲିଥିବା ବେଳେ ଉତ୍ସବ ମୁଖର ହୋଇଉଠିଛି କେନ୍ଦ୍ରାପଡ଼ା ସହରରେ। 69 ମଣ୍ଡପ ସମେତ ଉପକଣ୍ଠରେ ଶତାଧିକ ମଣ୍ଡପରେ ମା ପୂଜା ପାଉଛନ୍ତି। ଜାକଜମକରେ ପୂଜା ହେଉଥିବା ବେଳେ ରଙ୍ଗୀନ ଆଲୋକ ଏବଂ ତୋରଣରେ ସଜ୍ଜିତ ହୋଇଛି ମଣ୍ଡପ। ଆଜି ଭଲ ପାଗ ଥିବାରୁ ସନ୍ଧ୍ୟାରେ ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିବା ବେଳେ ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ ଲାଭ କରିବା ସହିତ ପୂଜାର ସାଜସଜ୍ଜା ବୁଲି ଉପଭୋଗ କରୁଛନ୍ତି। ବିଭିନ୍ନ ସ୍ଥାନରେ ମେଲୋଡ଼ି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। କେନ୍ଦ୍ରାପଡ଼ାର ବିଭିନ୍ନ ଜାଗାରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ଦୀର୍ଘ 2 ବର୍ଷ ପରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କୁ ସିଧାସଳଖ ଯାଇ ମଣ୍ଡପରେ ମାଙ୍କୁ ଦର୍ଶନ କରିବାର ସୁଯୋଗ ମିଳିଛି ଏବଂ ସନ୍ଧ୍ୟା ନଇଁବା କ୍ଷଣି ଆମେ ଦେଖୁଛେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ମଧ୍ୟ ବେଶ ଭିଡ଼ ଜମୁଛି। ତା ସହିତ କେନ୍ଦ୍ରାପଡ଼ାରେ ବିଭିନ୍ନ ଜାଗାରେ ହୋଇଥିବା ମଣ୍ଡପ, ତୋରଣ ଏସବୁ ମଧ୍ୟ ଯଥେଷ୍ଟ ମାତ୍ରାରେ ଆକର୍ଷିତ କରିପାରୁଛି ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କୁ। ଅନ୍ୟପଟେ ସନ୍ଧ୍ୟାରେ ଖାସ୍ କରିକି ମଣ୍ଡପ ବୁଲା, ଚଟପଟି ଖାଇବା ପିଇବା, ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ମଜା ନେଉଛନ୍ତି ଲୋକେ। ବିଭିନ୍ନ ମଣ୍ଡପରେ ସନ୍ଧ୍ୟା ନଇଁବା କ୍ଷଣି ବେଶ ଭିଡ଼ ଜମି ଆସୁଛି ଏବଂ ଇତିମଧ୍ୟରେ 5 ଦିନ ବିତିଯାଇଛି ମାଙ୍କ ପୂଜା ଆରାଧନାକୁ। ଆହୁରି କିଛି ଦିନ ବାକି ଥିବାବେଳେ ଶେଷ ସମୟରେ ମଧ୍ୟ ଲୋକଙ୍କର ବେଶ ଭିଡ଼ ଦେଖିବା ପାଇଁ ମିଳୁଛି। ତିନି ମୁହାଣ ଛକରେ କିଭଳି ପୂଜାର୍ଚ୍ଚନା କରାଯାଉଛି, ଆୟୋଜନ କ'ଣ ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ କିଭଳି ରହିଛି ଆଜି ପାଇଁ, ଏ ତମାମ ଦିଗରେ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ପ୍ରତିନିଧି କୈଳାସ ସାହୁ। କୈଳାସ, ତିନି ମୁହାଣ ଛକରେ ମାଙ୍କୁ ଦର୍ଶନ କରାଇବେ ନିଶ୍ଚୟ, ତା ସହିତ ପରିବେଶ କ'ଣ ଅଛି, ଲୋକଙ୍କ ଉତ୍ସାହ କ'ଣ ଅଛି, ସେ ସମ୍ପର୍କରେ ସୂଚନା ଦେବେ।
ନିହାତି ଭାବରେ କହିବା, କେନ୍ଦ୍ରାପଡ଼ାର ଗଣପର୍ବ ଗଜଲକ୍ଷ୍ମୀ ପୂଜାର ଆଜି ହେଉଛି ପଞ୍ଚମ ଦିନ। ଯଦି କହିବା, ପ୍ରଥମ 4 ଦିନ ଯେଉଁ ରହିଛି ପ୍ରତିକୂଳ ପାଗ ରହିଥିଲା, ଯାହାଫଳରେ କି ଯେଉଁ ଶ୍ରଦ୍ଧାଳୁମାନେ ରହିଥିଲେ ସେମାନେ ଆସିବାରେ ଅସୁବିଧା ହୋଇଥିଲା ଏବଂ ବର୍ଷା ଯୋଗୁଁ ମଧ୍ୟ ଫାଙ୍କା ରହିଥିଲା। କିନ୍ତୁ ଯଦି କହିବା, ଯେହେତୁ ଆଜି ପଞ୍ଚମ ଦିନ ରହିଛି, ପାଗ ଭଲ ରହିଛି, ତେଣୁ ଆଜି ସନ୍ଧ୍ୟା ପରଠାରୁ କେନ୍ଦ୍ରାପଡ଼ା ସହର ଭିଡ଼ ପରିଲକ୍ଷିତ ହୋଇଛି ଏବଂ ବିଭିନ୍ନ ଯେଉଁ ପୂଜା ମଣ୍ଡପ ଗୁଡ଼ିକ ରହିଛି ବେଶ ଭିଡ଼ ପରିଲକ୍ଷିତ ହେବା ସହିତ ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ। ତେବେ ଆମେ ଅଛୁ ତିନିମୁହାଣ ଛକରେ। ଏଟା ଦେଖିପାରୁଥିବେ, ମାଙ୍କ ଦର୍ଶନ କରିବା ସହିତ ଯେଉଁଭଳି ଭାବରେ ଭିଡ଼ ରହିଛି, ଏକ ପ୍ରକାର ଯଦି କହିବା ଟ୍ରାଫିକ ସମସ୍ୟା ମଧ୍ୟ ସୃଷ୍ଟି ହୋଇଛି, ଯାହାଫଳରେ ୱାନ୍ ୱେ ଟ୍ରାଫିକ ମଧ୍ୟ କରାଯାଇଛି ଏବଂ ମାଙ୍କୁ ଦର୍ଶନ କରିବା ସହିତ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି, ବିଭିନ୍ନ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏଠାରେ ମଧ୍ୟ ଉପଭୋଗ କରୁଛନ୍ତି। ତେବେ କହିବେ ମ୍ୟାଡ଼ାମ, କୁଆଡ଼େ ବୁଲିଥିଲେ, କେତେ ମେଢ଼ ଦେଖିଲେ, କେମିତି ଦେଖୁଛନ୍ତି ଆଜି ସାଜସଜା ହେଇଛି?
ବହୁତ ଭଲ ହେଇଛି। 2 ବର୍ଷ ହେଲାଣି ଯୋଉ କରୋନା ଥିଲା ପଳେଇ, ତ ଏ ବର୍ଷ ବହୁତ ଭଲ ହେଇଛି ଆଉ ବହୁତ ମଜା କଲୁ। ଆଉ ପୁଅ ବି ବହୁତ।
କେତେ ମେଢ଼ ବୁଲିଲେ? କେତେ ମେଢ଼ ବୁଲିଲେ?
ମେଢ ପ୍ରାୟ 20-30ଟା ମେଢ ଦେଖି ସାରିଲୁଣୁ।
ସାଜସଜା କେମିତି ହେଇଛି?
ବହୁତ ଭଲ ହେଇଛି।
ଆଜି କୁଆଡ଼େ ସବୁ ଯାଇଥିଲ, କଣ ସବୁ ଖାଇଲ?
ଖାଇଲ କୁହ।
ଆଇସ୍କ୍ରିମ୍।
କେମିତି ସାଜସଜା ହେଇଛି, କଣ ସବୁ ହଉଛି, କେମିତି ସାଜସଜା, କଣ ସବୁ ଦେଖିଲ, ଠାକୁରଙ୍କୁ ଦେଖିଲ?
ଠାକୁର ବଢିଆ ହେଇଛନ୍ତି କୁହ।
ଠାକୁର ବଢିଆ ହେଇଛି।
ନିହାତି ଭାବରେ କହିବା, ସେ ଯେଉଁଭଳି ଭାବରେ ସହରରେ ଭିଡ଼ ରହିଛି, ନିହାତି ଭାବରେ ପରିବେଶ ବେଶ ରହିଛି। କଣ କହିବେ ମ୍ୟାଡ଼ାମ, କଣ କହିବେ ଆଜ୍ଞା, କେମିତି ଦେଖୁଛନ୍ତି ପୂଜା ବଜାର?
ଆଜ୍ଞା।
ପୂଜା ବଜାର ଆଜି କେମିତି ରହିଛି, କେମିତି କେତେ ଉପଭୋଗ କରୁଛନ୍ତି?
ପୂଜା ବଜାର ପୁରା ଜମି ଯାଇଛି। 2 ବର୍ଷ କରୋନା ପରେ ଏ ବର୍ଷ ବହୁତ ଆଡ଼ମ୍ବର ସହିତ ହେଉଛି, ତେଣୁ ଆମମାନଙ୍କୁ ବହୁତ ଭଲ ଲାଗୁଛି।
କେମିତି ଦେଖୁଛନ୍ତି ସାଜସଜା କେମିତି ହେଇଛି, ଭିଡ଼ କେମିତି ରହିଛି, ଯେହେତୁ ଆଜି ପଞ୍ଚମ?
ଭିଡ଼ ଆଜି ଗତକାଲି ବର୍ଷା ପାଇଁ ଭିଡ଼ ଜମି ପାରୁନଥିଲା, ଆଜି ବହୁତ ଭିଡ଼ ଜମିଛି ଏବଂ ଆମେ ସପରିବାର ସହ ଆସିଛୁ, ବହୁତ ଆନନ୍ଦ ମଜାରେ ଆମେ ବୁଲୁଛୁ।
କଣ କହିବେ ମ୍ୟାଡ଼ାମ, ଆଜି ପୂଜା ଉପଭୋଗ କେମିତି କରୁଛନ୍ତି, କେମିତି ଦେଖୁଛନ୍ତି?
ଭଲ ଭଲ।
କେତେ ମେଢ଼ ବୁଲିଲେ?
ଆଜ୍ଞା।
କେତେ ମେଢ଼ ବୁଲିଲେଣି, କେମିତି ସାଜସଜା ହେଇଛି, ଭିଡ଼ କେମିତି ରହିଛି?
ଭିଡ଼ ବହୁତ ଅଛି ଆଜି। କାଲି ଭିଡ଼ ଏତେ ନଥିଲା, ଆଜି ବହୁତ ଭିଡ଼ ଅଛି।
2 ବର୍ଷ ପରେ ମାଙ୍କୁ ଦର୍ଶନ କରୁଛନ୍ତି, ଏଭଳି ପୁଣି ଥରେ
ଖୁସି ଲାଗୁଛି, ବହୁତ ଭଲ ଲାଗୁଛି।
ନିହାତି କହିବା, ଯେଉଁଭଳି ଭାବରେ ଭିଡ଼ ରହିଛି, ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି। କଣ କହିବେ ଭାଇ, କଣ ସବୁ ଦେଖୁଛନ୍ତି, କେମିତି ଆଜି ଭିଡ଼ ରହିଛି, ମାଙ୍କ ଦର୍ଶନ କରୁଛନ୍ତି, କେମିତି ଭିଡ଼ ରହିଛି, ସାଜସଜା କେମିତି ରହିଛି?
ତ 2 ବର୍ଷ କୋଭିଡ ପରେ ଯାହା ହେଇଛି ବହୁତ ଭଲ ହେଇଛି। କେନ୍ଦ୍ରାପଡ଼ାବାସୀଙ୍କର ଇଏ ଗୋଟେ ବହୁତ ବଡ଼ ଫେଷ୍ଟିଭାଲ, ଯାହା ହେଇଛି ବଢ଼ିଆ ହେଇଛି, ଭଲ ହେଇଛି।
ନିହାତି କହିବା, ଯେଉଁଭଳି ଭାବରେ 4 ଦିନ ସହର ଫାଙ୍କା ରହିଥିଲା, ଭିଡ଼ କମ୍ ରହିଥିଲା, କିନ୍ତୁ ପଞ୍ଚମ ଦିନରେ ଆଜି ବେଶ ଭିଡ଼ ରହିଛି ଏବଂ ବିଭିନ୍ନ ଯେଉଁ ପୂଜା ମଣ୍ଡପ ରହିଛି, ମାଆଙ୍କ ଦର୍ଶନ କରିବା ସହିତ ଯେଉଁ ପୂଜାର ମଜା ଶ୍ରଦ୍ଧାଳୁମାନେ ଉଠାଉଛନ୍ତି। ଯଦି କହିବା, କେନ୍ଦ୍ରାପଡ଼ା ସହରକୁ ଯଦି ବାଇକ୍ ଯୋଗେ ଯିବା ମଧ୍ୟ ଆଜି କଷ୍ଟକର ହୋଇପଡ଼ିଛି ଏବଂ ସେଥିପାଇଁ ମଧ୍ୟ ଯଦି କହିବା, ତିନିମୁହାଣି ଛକରୁ ବଜାର ଭିତରକୁ ଯିବାକୁ ଚାରି ଚକିଆ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି, ଚାଲି ଚାଲି ପୂଜା ମଣ୍ଡପ ବୁଲିବା ସହିତ ମାଆଙ୍କ ଦର୍ଶନ କରିବା ସହିତ ଯେଉଁ ବିଭିନ୍ନ ରଙ୍ଗୀନ ଆଲୋକ ଏବଂ ସୁଉଚ୍ଚ ତୋରଣ ହେଇଛି, ଏହାକୁ ଉପଭୋଗ କରୁଛନ୍ତି। ତା ସହିତ ବିଭିନ୍ନ ଯେଉଁ ଚାଟ୍ ଏବଂ ଗୁପଚୁପର ମଜା ମଧ୍ୟ ଉଠାଉଛନ୍ତି। ଏବଂ ଏହା ସହିତ ବିଭିନ୍ନ ସ୍ଥାନରେ ଯେଉଁଭଳି ଭାବେ କହିବା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ବିଭିନ୍ନ ସ୍ଥାନରେ ମେଲୋଡି ସହିତ ଯେଉଁ ଭଜନ ସନ୍ଧ୍ୟା ମଧ୍ୟ ଅନୁଷ୍ଠିତ ହେଉଛି, ଯାହାଫଳରେ ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି ସହରକୁ ପୂଜା ବୁଲିବା ପାଇଁ ଏବଂ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ବେଶ ମଜା ଉଠାଉଛନ୍ତି।
ବିଲକୁଲ, ଏବଂ 2 ବର୍ଷ ପରେ ସମସ୍ତଙ୍କୁ ଏଇଭଳି ଅବସର ମିଳିଛି, କେହି ମଧ୍ୟ ଏହାକୁ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ଏବଂ ଆମେ ଦେଖୁଛେ ଦୃଶ୍ୟ, ସନ୍ଧ୍ୟା ହେବା କ୍ଷଣି ଭିଡ଼ ଜମୁଛି ଏବଂ ମାଙ୍କ ଦର୍ଶନ ପାଇଁ ସମସ୍ତେ ଘରୁ ବାହାରି ଆସୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ କୈଳାସ।